ଖୁବ୍ ଶୀଘ୍ର ଶ୍ରୀମନ୍ଦିରରେ ଆରମ୍ଭ ହେବାକୁ ଯାଉଛି ସ୍ୱତନ୍ତ୍ର ଟିକେଟ୍ ଦର୍ଶନ ବ୍ୟବସ୍ଥା। ଏନେଇ ଆଜି କେନ୍ଦ୍ରାଞ୍ଚଳ ଆଇଜି, ଜିଲ୍ଲାପାଳ, ଏସ୍ପି ଓ ସେବାୟତ ନିଯୋଗ ସହ ମୁଖ୍ୟ ପ୍ରଶାସକ ଆଲୋଚନା କରିଛନ୍ତି। ସେହିପରି ଅବଢ଼ାର ଦର ନିର୍ଦ୍ଧାରଣ ପାଇଁ ପରୀକ୍ଷାମୂଳକ ରୋଷେଇ ହୋଇଛି। ଅବଢ଼ାର ମୂଲ୍ୟ ନିର୍ଦ୍ଧାରଣ କରାଯାଇ ଆନନ୍ଦ ବଜାରରେ ରେଟ୍ ଚାର୍ଟ ଲଗାଯିବ। ସେହିପରି ମହାପ୍ରଭୁଙ୍କ ପହିଲି ଭୋଗ ନୀତି ଚୂଡ଼ାନ୍ତ ହୋଇଛି।
ଦେଶର ପ୍ରମୁଖ ମନ୍ଦିର ପରି ପୁରୀ ଶ୍ରୀମନ୍ଦିରରେ ଆରମ୍ଭ ହେବ ଟିକେଟ୍ ଦର୍ଶନ ବ୍ୟବସ୍ଥା। ଏହି ସ୍ୱତନ୍ତ୍ର ଦର୍ଶନ ପାଇଁ କିଭଳି ବ୍ୟବସ୍ଥା କରାଯିବ, ଟିକେଟ୍ର ମୂଲ୍ୟ କ'ଣ ରହିବ ଏବଂ କେଉଁ ସମୟରେ ଦର୍ଶନ ହେବ, ଏନେଇ ପ୍ରାରମ୍ଭିକ ଆଲୋଚନା ହୋଇଛି। ଟିକେଟ୍ ଦର୍ଶନ ବ୍ୟବସ୍ଥାକୁ ଶୃଙ୍ଖଳିତ କରିବା ପାଇଁ ପଦକ୍ଷେପ ନିଆଯିବ ବୋଲି ମୁଖ୍ୟ ପ୍ରଶାସକ କହିଛନ୍ତି। ପୂର୍ବ ନିଷ୍ପତ୍ତି ମୁତାବକ ଅନଲାଇନରେ 50%, କାଉଣ୍ଟରରେ 35% ଓ ମୁଖ୍ୟ ପ୍ରଶାସକଙ୍କ ହେଫାଜତରେ 5% ଟିକେଟ୍ ରହିବ।
ପାରିମାଣିକ ଦର୍ଶନ ତ ମନ୍ଦିରରେ ବନ୍ଦ ହେଇଯାଇଛି, ତେଣୁ ଏ ଯେଉଁ ଟିକେଟେଡ୍ ଦର୍ଶନ ବିଷୟରେ ଗୋଟେ ପ୍ରାରମ୍ଭିକ ଆଲୋଚନା କରାହେଇଥିଲା, ଯେଉଁ କମିଟିଟି ମ୍ୟାନେଜିଂ କମିଟି କରିଥିଲା। ପ୍ରତିଆରି ନିଯୋଗର ଯିଏ ମ୍ୟାନେଜିଂ କମିଟି ମେମ୍ବର ଅଛନ୍ତି ତାଙ୍କୁ ଦାୟିତ୍ୱ ଦିଆହେଇଛି, ସିଏ ଗୋଟେ ବ୍ଲୁ ପ୍ରିଣ୍ଟ ତିଆରି କରନ୍ତୁ, ଯେମିତି ଆମର ପାରିମାଣିକ ଦର୍ଶନ ବେଳେ ଯେମିତି 3 ଥର ଦର୍ଶନ କରାହେଉଥିଲା ସେଇଭଳି କେମିତି ଗୋଟେ କରିକି ସେ କମ୍ପ୍ଲିଟ୍ କମିଟିକୁ ଗୋଟେ ଥର ପ୍ରେଜେଣ୍ଟ କରିବେ।
ଟିକଟ ଅନଲାଇନ୍ ଟିକଟ ଆମେ ମନେ କରିଥିଲୁ ଅନଲାଇନ୍ ହେଲେ ଆମେ କେମିତି ପାଇବୁ, ଲୋକମାନେ ବି ଅସୁବିଧା ହେବେ। ସେଇଟା ଫାଇନାଲ କ'ଣ ହେଲା? ଫାଇନାଲ ସେ କରିନାହାନ୍ତି, ଫେର ଆଉ ଥରେ ମିଟିଂ ଡାକିବେ। ଆମେ ରଖିଲୁ ଯେ ଆଜି ଅନଲାଇନ୍ରେ ଆମକୁ କମ୍ କରନ୍ତୁ, ଏଠି ପବ୍ଲିକ ଏଠି ବେଶୀ ଦିଅନ୍ତୁ ଟିକେଟ।
ସେପଟେ ମହାପ୍ରସାଦ ଦର ନିର୍ଦ୍ଧାରଣ ପାଇଁ ଶ୍ରୀମନ୍ଦିରରେ ପରୀକ୍ଷାମୂଳକ ଭାବେ ହୋଇଛି ଅଭଡ଼ା ରୋଷେଇ। ଭୋଗ ମଣ୍ଡପରେ ବରାଦି ଅବଢ଼ା ମାଧ୍ୟମରେ ଏହି ରୋଷେଇ କରାଯାଇଛି। ଖୁବ୍ଶୀଘ୍ର ଅବଢ଼ାର ମୂଲ୍ୟ ନିର୍ଦ୍ଧାରଣ କରାଯାଇ ଆନନ୍ଦ ବଜାରରେ ରେଟ୍ ଚାର୍ଟ ଲଗାଯିବ। ସେପଟେ ଆସନ୍ତା ଡିସେମ୍ବର 16ରୁ ଆରମ୍ଭ ହେବାକୁ ଥିବା ପହିଲି ଭୋଗନୀତି ମଧ୍ୟ ଚୂଡ଼ାନ୍ତ ହୋଇଛି। ନୂଆବର୍ଷ ମଧ୍ୟରାତ୍ରରେ ଭକ୍ତଙ୍କ ପ୍ରବଳ ଗହଳିକୁ ଦୃଷ୍ଟିରେ ରଖି ରାତି 10ଟାରେ ପହୁଡ଼ ପଡ଼ିବ। ରାତି 1ଟାରେ ମହାପ୍ରଭୁଙ୍କ ଦ୍ୱାର ଫିଟିବ।
ୟା ଭିତରେ ଶହ ଶହ ସୁଆର ରୋଷେଇ କରୁଛନ୍ତି। ମାନ ଦର ଡିଫର କରୁଥିଲା, କିନ୍ତୁ ସୁଆର ମହାସୁଆର ନିଯୋଗ ନିଷ୍ପତ୍ତି ନେଲା। ଆମେ ସର୍ବସାଧାରଣ ବୈଠକ ନିଷ୍ପତ୍ତି ନେଲୁ ଯେ ନାଇଁ, ଆମେ ଗୋଟେ ନିର୍ଦ୍ଦିଷ୍ଟ ଗୋଟିଏ ଦର ସମସ୍ତଙ୍କ ପାଇଁ କରିବୁ, କେତେ ଗୋଟେ ମୂଲ୍ୟ ଧାର୍ଯ୍ୟ କରାଯିବ ଏବଂ ଆମେ ଭାବୁଛୁ ସେଇ ମୂଲ୍ୟ ପ୍ରତି ବଜାର ଦର ବଢ଼ିଲେ ବଜାର ଦର କଞ୍ଚାମାଲର ବଜାର ଦର ଉପରେ ମଧ୍ୟ ନିର୍ଭର କରିବ।
ଶ୍ରୀମନ୍ଦିର ସଂସ୍କାର ନେଇ ସୁପ୍ରିମକୋର୍ଟ ଅନେକ ନିଷ୍ପତ୍ତି ନେଇଥିବା ବେଳେ ଏସବୁକୁ କାର୍ଯ୍ୟକାରୀ କରିବାକୁ ଏବେଠୁ ପ୍ରୟାସ ଆରମ୍ଭ ହୋଇଛି। ପୁରୀରୁ ଭିଡିଓଗ୍ରାଫର ପ୍ରଦୀପ ଓ ଚନ୍ଦନଙ୍କ ସହ ପ୍ରଦ୍ୟୁମ୍ନ ସାଥୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।